ପ୍ରାୟତଃ ଲୋକମାନେ ତରବରିଆ ଭାବେ ଭୁଲ କରନ୍ତି, ଯେଉଁଥିପାଇଁ ସେମାନଙ୍କୁ କ୍ଷତି ସହିବାକୁ ପଡ଼େ। ବର୍ତ୍ତମାନ ଏକ ସମାନ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ବ୍ୟକ୍ତି ଶୀଘ୍ର ଆଗକୁ ବଢ଼ିବାକୁ ଚେଷ୍ଟା କରୁଥିବା ବେଳେ ଏପରି ଭୁଲ କରିଛନ୍ତି, ଯାହାପରେ ଲୋକେ ତାଙ୍କ କାର୍ଯ୍ୟକୁ ମୂର୍ଖ ବୋଲି କହିଛନ୍ତି। ଭାଇରାଲ ଭିଡିଓରେ ଏହି ବ୍ୟକ୍ତି ଦୁଇଟି ବସ୍ ମଧ୍ୟରେ ନିଜ ବାଇକ୍ ଫସାଇଛନ୍ତି। ଉଭୟ ବସ୍ ପରସ୍ପରର ଅତି ନିକଟରେ ଠିଆ ହୋଇଛି। ଆଗକୁ ଯିବା ପାଇଁ ବ୍ୟକ୍ତି ଜଣକ ନିଜ ବାଇକ୍କୁ ବସ୍ ମଧ୍ୟରେ ଥିବା ସଂକୀର୍ଣ୍ଣ ସ୍ଥାନରେ ପୂରାଇ ଦେଇଥିଲେ ଏବଂ ପରେ ସେଠାରେ ଫସି ଯାଇଥିଲେ। ଏହାପରେ ମଧ୍ୟ ବ୍ୟକ୍ତି ହାର ମାନିନଥିଲେ ଓ ବାଇକ୍ ବାହାରକୁ ଆଣିବାକୁ ଚେଷ୍ଟା କରିଥିଲେ। ଭାଇରାଲ ଭିଡିଓରେ ଉପଭୋକ୍ତାମାନେ ନିଜର ପ୍ରତିକ୍ରିୟାକୁ ତୀବ୍ର ଭାବରେ ଦେଖାଉଛନ୍ତି ଏବଂ ସେ ବ୍ୟକ୍ତିଙ୍କ କାର୍ଯ୍ୟକୁ ମୂର୍ଖ ବୋଲି କହୁଛନ୍ତି। ଜଣେ ଉପଭୋକ୍ତା ଲେଖିଛନ୍ତି, ଏହି ବ୍ୟକ୍ତି ତାଙ୍କ ଜୀବନ ପ୍ରତି ଆଦୌ ଚିନ୍ତା କରନ୍ତି ନାହିଁ। ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି, ବାଇକ୍ ଚାଳକମାନେ ଅନ୍ୟମାନଙ୍କଠାରୁ ସୁରକ୍ଷା ଆଶା କରନ୍ତି। ତୃତୀୟ ଉପଭୋକ୍ତା ଲେଖିଛନ୍ତି, ଏହି ମୋଟରସାଇକେଲ ଆରୋହୀଙ୍କୁ କେବଳ ଚାପୁଡ଼ା ମାରିବା ଉଚିତ। ଚତୁର୍ଥ ଉପଭୋକ୍ତା ଲେଖିଛନ୍ତି, ଭାଇ, ଏସବୁ କରି ତୁମେ କ'ଣ ପାଇବ? ଯଦିଓ ତୁମେ ଶାନ୍ତିରେ ଗାଡ଼ି ଚଲାଇବ, 30 ମିନିଟ୍ ବଦଳରେ ଯାତ୍ରା 35 ମିନିଟ୍ ଲାଗିବ ଏବଂ ତେବେ କ'ଣ ହୋଇଯିବ? Bureau report, RCN Odia.